ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ରନୱେ 34 ର ଟ୍ରେଲର ରିଲିଜ। ଜବରଦସ୍ତ ଲୁକ୍ରେ ନଜର ଆସିଲେ ଅଜୟ ଆଣ୍ଡ ଅମିତାଭ। ବଲିଉଡରେ ପାଦ ରଖିବେ ରଜନୀକାନ୍ତଙ୍କ ଝିଅ, ଅଜା ହେବେ ଅନୀଲ କପୁର, ଗୁଡ ନ୍ୟୁଜ୍ ଦେଲେ ସୋନମ। ପ୍ରତିଦିନ ବକ୍ସ ଅଫିସରେ ନୂଆ ରେକର୍ଡ କରୁଛି ଫିଲ୍ମ ଦି କାଶ୍ମୀର ଫାଇଲ୍ସ। ଗଲି ବଏର ଫେମସ୍ ରାପର ଧର୍ମେଶ ପରମାରଙ୍କ ମୃତ୍ୟୁ। ସୋ ଫ୍ରେଣ୍ଡସ୍, ଏହିସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ରନୱେ 34ର ଟ୍ରେଲର ରିଲିଜ ହୋଇସାରିଛି। ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି ଏହି ଫିଲ୍ମରେ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର ପାଲଟିଛନ୍ତି ନିଜେ ଅଜୟ ଦେବଗନ। ଅଜୟଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ରକୁଲ ପ୍ରୀତ, ବମନ ଇରାନୀ ମଧ୍ୟ ନଜର ଆସିବେ। ଏହି ଫିଲ୍ମ ସମ୍ପର୍କରେ ଅଜୟ କହିଛନ୍ତି ଯେ 2 ବର୍ଷ ପୂର୍ବେ ଲେଖକ ସନ୍ଦୀପ କେଶୱାନୀ ଏବଂ ଆମିଲ କିଆନ ଖାନ ତାଙ୍କ ନିକଟକୁ ଏହି କାହାଣୀ ନେଇ ଆସିଥିଲେ। ପ୍ରକୃତ ଘଟଣା ଦ୍ୱାରା ଅନୁପ୍ରାଣିତ ହୋଇ କ୍ୟାପ୍ଟେନ ବିକ୍ରମଙ୍କ ଦ୍ୱାରା ରନୱେ 34ର କାହାଣୀ ଫିଲ୍ମ ଜରିଆରେ ଦର୍ଶକଙ୍କ ନିକଟରେ ପହଞ୍ଚୁଛି। ଅଜୟ କହିଛନ୍ତି ଯେ ସେ ପ୍ରଥମେ ନିର୍ଦ୍ଦେଶକ ଭାବରେ ଏହି ଫିଲ୍ମରେ ଯୋଗ ଦେଇଥିଲେ ଏବଂ ପରେ ସେ ଏହି ଫିଲ୍ମରେ ଅଭିନୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଫିଲ୍ମରେ ଅମିତାଭ କରିଥିବା ରୋଲଟି ପାଇଁ ଅନ୍ୟ କାହାକୁ ନିଆଯାଇଥିଲେ ସେ ଫିଲ୍ମଟି କରିନଥାନ୍ତେ ବୋଲି ଅଜୟ କହିଛନ୍ତି। ପୁଣି ଚର୍ଚ୍ଚାରେ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା। ସାଉଥ ପରେ ଏବେ ସେ ବଲିଉଡରେ ଡେବ୍ୟୁ କରିବେ। ଏନେଇ ସେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସାଉଥ ଇଣ୍ଡଷ୍ଟ୍ରିରେ ନିଜର ଟ୍ୟାଲେଣ୍ଟର ଜଲବା ଦେଖାଇବା ପରେ ଐଶ୍ୱର୍ଯ୍ୟା ଏବେ ହିନ୍ଦୀ ଫିଲ୍ମ ପ୍ରତି ଆକୃଷ୍ଟ ହୋଇଛନ୍ତି। ଐଶ୍ୱର୍ଯ୍ୟା ସାଉଥ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ନିର୍ଦ୍ଦେଶକ ତଥା ସିଙ୍ଗର ରୂପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଇ ଟାଇମ୍ସର ରିପୋର୍ଟ ମୁତାବକ ଅଭିନେତା ଧନୁଷଙ୍କ ପୂର୍ବତନ ପତ୍ନୀ ଐଶ୍ୱର୍ଯ୍ୟା ଓ ସାଥୀ ଚଲ ଟାଇଟଲ ଥିବା ଏକ ହିନ୍ଦୀ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଏହି ଫିଲ୍ମର ପ୍ରଡ୍ୟୁସର ମିନୁ ଅରୋରା ଅଛନ୍ତି, ଯାହାଙ୍କ ସହ ମିଶି ଐଶ୍ୱର୍ଯ୍ୟା ବଲିଉଡ ଫିଲ୍ମରେ ପାଦ ରଖିବାକୁ ଯାଉଛନ୍ତି। ଓ ସାଥୀ ଚଲ ଫିଲ୍ମ ଏକ ସତ ପ୍ରେମ କାହାଣୀ ଉପରେ ଆଧାରିତ ଫିଲ୍ମ ହେବ। ରିପୋର୍ଟ ମୁତାବକ ଫିଲ୍ମର ସ୍କ୍ରିପ୍ଟ ପୂରଣ ହୋଇନଥିବାରୁ ପ୍ରଡ୍ୟୁସର ଏହି ଫିଲ୍ମକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ଖୁବ୍ ଶୀଘ୍ର ଅଜା ହେବେ ବଲିଉଡ ଷ୍ଟାର ଅନୀଲ କପୁର, କାରଣ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ତଥା ଅନିଲଙ୍କ ଝିଅ ସୋନମ କପୁର। ଏହି ଗୁଡ ନ୍ୟୁଜ୍ ସୋନମ ନିଜ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିକି ଜଣାଇଛନ୍ତି। ଏଥିସହ ନିଜ ବେବି ବମ୍ପ ମଧ୍ୟ ଦେଖାଇଛନ୍ତି। ସୋନମ ସେୟାର କରିଥିବା ଫଟୋରେ ଏକ କଳା ରଙ୍ଗର ଆଉଟଫିଟ୍ ପିନ୍ଧି ସ୍ୱାମୀ ଆନନ୍ଦ ଆହୁଜାଙ୍କ କୋଳରେ ଶୋଇଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ସେୟାର କରି ସୋନମ ଏକ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଛନ୍ତି। ଚାରୋଟି ହାତ ଯାହା ତୁମର ଯଥା ସମ୍ଭବ ଯତ୍ନ ନେବ, ଦୁଇଟି ହୃଦୟ ଯାହା ତୁମ ସହିତ ସ୍ପନ୍ଦନ କରିବ, ଗୋଟିଏ ପରିବାର ଯାହା ତୁମକୁ ପ୍ରେମ ଆଉ ସମର୍ଥନ ଦେବ। ଆମେ ତୁମର ଆଗମନକୁ ଅପେକ୍ଷା କରିଛୁ। ସୋନମଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ବଲିଉଡର ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ କଳାକାରମାନେ ଶୁଭେଚ୍ଛା ଜଣାଇଛନ୍ତି। ସୋନମଙ୍କ ଭଉଣୀ ଜାହ୍ନବୀ କପୁର ଏବଂ ଖୁସି କପୁର ଏହି ଖବର ଶୁଣି ବେଶ ଖୁସି ଅଛନ୍ତି। 2018 ମେ 8 ତାରିଖରେ ସୋନମ କପୁର ଓ ଆନନ୍ଦ ଆହୁଜା ବିବାହ କରିଥିଲେ। ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ଦେଶ ହିଁ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚା ଚାଲିଛି। ଅନେକ ଲୋକ ଏହାକୁ ବିରୋଧ କରୁଥିବା ବେଳେ ଆଉ କେତେକ ଏହାର ସପକ୍ଷରେ ବାହାରୁଛନ୍ତି। ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରିବାରେ ଲାଗିଛି। ଫିଲ୍ମ ରିଲିଜ ହେବାର ପ୍ରାୟ ଦେଢ଼ ସପ୍ତାହ ବିତିଗଲାଣି ଏବଂ ଖୁବ୍ ଶୀଘ୍ର ଏହା 300 କୋଟି କ୍ଲବରେ ପ୍ରବେଶ କରିବାକୁ ଯାଉଛି। ଟ୍ରେଡ୍ ଆନାଲିସିଷ୍ଟ ତରନ ଆଦର୍ଶ ଏହି ଚଳଚ୍ଚିତ୍ରର ରୋଜଗାର ଆକଳନ ସେୟାର କରିଛନ୍ତି। ତରନ ଆଦର୍ଶ ଟ୍ୱିଟ୍ କରି କହିଛନ୍ତି, ଦି କାଶ୍ମୀର ଫାଇଲ୍ସ ବର୍ତ୍ତମାନ ଏକପାଖିଆ ଦୌଡ଼ରେ ଅଛି, କେହି ବି ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ବାହୁବଲି 2 ପରି ଏହି ଚଳଚ୍ଚିତ୍ର ମଧ୍ୟ ଦ୍ୱିତୀୟ ସପ୍ତାହରେ ଟ୍ରେଣ୍ଡ କରୁଛି। ଗଲି ବଏର ଫେମସ୍ ରାପର ଧର୍ମେଶ ପରମାରଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁର ପ୍ରକୃତ କାରଣ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାପର ଧର୍ମେଶଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ତାଙ୍କ ବ୍ୟାଣ୍ଡ ସ୍ୱଦେଶୀଙ୍କ ଦ୍ୱାରା ନିଶ୍ଚିତ କରାଯାଇଛି। 24 ବର୍ଷୀୟ ଧର୍ମେଶ ପରମାରଙ୍କ ମୃତ୍ୟୁ ଖବର ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇଛି। ଏମସି ତୋଡ଼ଫୋଡ଼ ନାମରେ ବେଶ ଜଣାଶୁଣା ଧର୍ମେଶ ଗଲି ବଏର ମୁଖ୍ୟ ଅଭିନେତା ରଣବୀର ସିଂ ଏବଂ ସିଦ୍ଧାର୍ଥ ଚତୁର୍ବେଦୀ ତାଙ୍କୁ ନେଇ ଖୁବ୍ ପ୍ରଶଂସା କରିଥିଲେ। ବର୍ତ୍ତମାନ ଅନେକ ୟୁଜର୍ସ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରଣବୀର ସିଂ ଓ ସିଦ୍ଧାନ୍ତ ଚତୁର୍ବେଦୀ ମଧ୍ୟ ଧର୍ମେଶଙ୍କ ପାଇଁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.